ଗଂଜାମ ଜିଲ୍ଲା ଆସିକା ଏସଡ଼ିପିଓ ସନ୍ତୋଷ ଜେନାଙ୍କୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବିତ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ଗତ 12 ତାରିଖରେ ଜାରି ହୋଇଥିବା ପତ୍ର ସଂଖ୍ୟା 16236 ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବନ ସମୟରେ ସେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏସଡ଼ିପିଓ ସନ୍ତୋଷ କୁମାର ଜେନା 2013 ମସିହାରେ ଆସିକା ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ବର୍ଷ ପାଇଁ ରାଉରକେଲାକୁ ବଦଳି ପରେ ପୁଣି ଆସିକା ଫେରିଥିଲେ। ଏପରିକି ତାଙ୍କରି ଦାୟିତ୍ୱ ଗ୍ରହଣ ପରଠାରୁ ଇଲାକାରେ ଆଇନ ଶୃଙ୍ଖଳା ବୃଦ୍ଧି ପାଇବା ସହ କନେଷ୍ଟବଳ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ଅର୍ଥ ଆଦାୟ କରିବାରେ ଲାଗି ପଡ଼ିଥିବାର ଅଭିଯୋଗ ହୋଇଥିଲା। ଏପରିକି ଏକ ସୁନା ଦୋକାନରୁ ମଧ୍ୟ ସୁନା ନେଇ ଟଙ୍କା ଦେଉନଥିବା ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପହଞ୍ଚିଥିଲା। ଏଥିସହ ନିଲମ୍ବନ ଏସଡିପିଓଙ୍କ ନାମରେ ମଧ୍ୟ କୋର୍ଟରେ 1CC ମାମଲା ମଧ୍ୟ ହୋଇଥିଲା, ଯାହାର ତଦନ୍ତ ଗଲା କିଛି ମାସ ଧରି ଚାଲିଥିବା ବେଳେ ଏବେ ତାଙ୍କରି ନିଲମ୍ବନ ହୋଇଥିବା ଜଣାପଡ଼ିଛି। ଏଥିସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ତ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୋ ନାଁ ହେଲା ଦିଲ୍ଲୀପ କୁମାର ପାଣିଗ୍ରାହୀ। ମୁଁ ଜଣେ ଆଇନଜୀବୀ ଏବଂ ମୁଁ ଆସ୍କାର ଜଣେ ସଚେତନ ନାଗରିକ କହିଲେ ଅତ୍ୟୁକ୍ତି ହେବ ନାହିଁ। SDPO ଅଫିସ୍ ଆସ୍କାରେ ଅବତିଷ୍ଠ ହେବାରୁ ଇଏ ପ୍ରଥମ ଇତିହାସ ଯେ ପ୍ରଥମ କରି ଜଣେ ଆସ୍କାରୁ SDPO ସସ୍ପେଣ୍ଡ ହେଲେ। ୟାର ବିଭିନ୍ନ ସମୟରେ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଏଇଠୁ ନିଲମ୍ବିତ ହୋଇଥିବା SDPO ଆସ୍କାରେ ପୂର୍ବେ IIC ଭାବରେ ମଧ୍ୟ ଅବତିଷ୍ଠ ଥିଲେ। ସେ ସମୟରେ ବିଭିନ୍ନ ଦୁର୍ନୀତିଗତ କାର୍ଯ୍ୟ ଏବଂ ଆପଣଙ୍କର ଦଙ୍ଗା ହଙ୍ଗା ଗୁଣ୍ଡାମାନଙ୍କର ପ୍ରଭାବ ବଢ଼ିବା ଏବଂ ବିନା କାରଣରେ ବ୍ୟବସାୟୀମାନଙ୍କଠୁ ଅର୍ଥ ଆଦାୟ କରିବା, ଏସବୁ ନଜିର ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ଓକିଲ ଆଉ ପୋଲିସ ଭିତରେ ହେଉଛି ନଖକୁ ମାଉଁସର ସମ୍ପର୍କ। କିନ୍ତୁ ଯେବେଠୁ IIC ଭାବରେ ସନ୍ତୋଷ ଜେନା ଆସ୍କାରେ ରହିଲେ, ଓକିଲ ଆଉ ପୋଲିସ ଭିତରେ ସେ ସମ୍ପର୍କର ଭାବ ଆଉ ରହିଲା ନାହିଁ। ସବାର୍ଡିନେଟ୍ ଅଫିସରମାନେ, ସେ ସବ୍ ଇନ୍ସପେକ୍ଟର କୁହନ୍ତୁ କିମ୍ବା ଆପଣମାନଙ୍କର SI କୁହନ୍ତୁ, ଯେଉଁମାନେ ଓକିଲ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହିଁଲେ ତାଙ୍କ ଉପରେ ଆକ୍ସନ୍ ନିଆଗଲା। ତେଣୁ ବିଭିନ୍ନ ସମୟରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରାକ୍ତନ ଆପଣଙ୍କର କଂଗ୍ରେସର ପ୍ରାର୍ଥୀ ମନୋଜ ଜେନାର ମର୍ଡ଼ର ଏବଂ ବିଭିନ୍ନ ସମୟରେ କେଉଁଠୁ ଚାନ୍ଦା ବଟି, କେଉଁଠୁ ସୁନା କିଣି ଦେଇକରି ତାଠୁ ତାକୁ ପଇସା ନ ଦେବା, କେଉଁଠୁ ଆଳୁ ବ୍ୟବସାୟୀଙ୍କଠୁ ଆଳୁ ନ ଯାଇକରି ପଇସା ଦେଇ ନେବା, କେଉଁଠି ପରିବା ମାର୍କେଟରୁ ପରିବା ବିନା ଇଏରେ ବ୍ୟାରିକେଡ଼ ଜଗେଇବା, ଏସବୁ ନଜିର ରହିଛି। ତେଣୁ ସେ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ କରିବି ପୋଲିସ ବିଭାଗକୁ ବା ଆପଣଙ୍କର ଗୃହ ବିଭାଗକୁ। ଏହିପରି ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ସସ୍ପେଣ୍ଡ କରାଯାଇଛି। ଏବଂ ଆର ପୁଙ୍ଖାନୁପୁଙ୍ଖ ଯଦି ଆପଣଙ୍କ ମାଧ୍ୟମରେ ଆଲୋଚନା କରାଯିବ, ବହୁତ ତଥ୍ୟ ଆଠୁ ଆହୁରି ବାହାରିବ। ବହୁ ଦୁର୍ନୀତିଗ୍ରସ୍ତ ତଦନ୍ତ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତଦନ୍ତ ହେଲେ ବହୁ ଆହୁରି ଯେଉଁଟାକି କେଳି କାରମା ଆପଣଙ୍କ ମାଧ୍ୟମରେ ତାହା ବାହାରି ପାରିବ। ଏବଂ ଆହୁରି ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ଆର ବିଧିବଦ୍ଧ ତଦନ୍ତ କରି ଆହୁରି କଠୋରରୁ କଠୋର ଦଣ୍ଡ ଆବଶ୍ୟକ ରହିଛି। ନିଶ୍ଚିତ ଭାବରେ ଇଏ ପୋଲିସ ବିଭାଗ ପ୍ରତି ଗୋଟେ କୁଠାରଘାତ। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ଆପଣମାନଙ୍କର ହିଞ୍ଜିଳିକାଟର ଖିରିଡ଼ାରେ ଯେଉଁ ପ୍ରକାର ବିଭତ୍ସ ହତ୍ୟା ହେଲା, ଗୋଟେ 3 ବର୍ଷର ଛୁଆକୁ ଧରି ମା ତା ପେଟରେ ଛୁଆ ଅଛି, ସେ ତାକୁ ମର୍ଡ଼ର କରିଦିଆଗଲା। ପୋଲିସ ଯାଇ ସେଠୁ ଦେଖି ଆସିଥିଲେ, ତାକୁ କ'ଣ ପୋଲିସ ବାଲା ସେଲ୍ଟର ଦେଲେ? କହିବାକୁ ଗଲେ ପୋଲିସ ଆଗରେ ତାକୁ ମର୍ଡ଼ର କରିଦିଆଗଲା। ପୁରାପୁରି ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁ ୟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ହୃଦବୋଧ କରିଛନ୍ତି, DGP ସାଙ୍ଗରେ ଆପଣମାନେ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ହୃଦବୋଧ କରି କ୍ଷୋଭ ପ୍ରକାଶ କରିଛନ୍ତି ଯେ DGP ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୋଲିସ ଅଫିସରମାନଙ୍କୁ ଇଏ ଗୋଟେ ଉଦାହରଣ ହେବ, ନିଶ୍ଚିତ ଭାବରେ ଇଏ ଗୋଟେ ସଂଶୋଧନର ମାଧ୍ୟମ ହେବ। ଅନ୍ୟମାନେ କିଏ ଏମିତି ଦୁର୍ନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରି ୟାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।